ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଉପମୁଖ୍ୟମନ୍ତ୍ରୀ ଏକ ଘୋଷଣା କରିଛନ୍ତି, ଯାହାକି ରହିଛି ଆଉ ଋତୁସ୍ରାବ ସମୟରେ ମହିଳାମାନଙ୍କୁ ଗୋଟିଏ ଦିନ ଛୁଟି ମିଳିବ। କାରଣ ଯେଉଁମାନେ ସବୁ କର୍ମଜୀବୀ ମହିଳା ରହିଛନ୍ତି, ସେମାନେ ଅତ୍ୟନ୍ତ ବ୍ୟସ୍ତ ରହିଥାନ୍ତି ଏବଂ ନିଜ କର୍ମ ପାଇଁ ନିଜର ଶରୀର ପ୍ରତି ଅଧିକ ଧ୍ୟାନ ଦେଇପାରନ୍ତିନି। ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ଏହିପରି ଏକ ଘୋଷଣା କରିଛନ୍ତି। ଯଦି ଦେଖିବା, ସେ ଏ ନେଇ କିଛି ମହିଳାଙ୍କ ସହିତ ଆମେ କଥା ହେବା କି କେମିତି ରହିଛି ତାଙ୍କର ରିଆକ୍ସନ୍। ଯେମିତିକି ଆଜି ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ମାନେ ମହିଳାମାନଙ୍କୁ ଋତୁସ୍ରାବ ସମୟରେ ଗୋଟିଏ ଦିନ ଛୁଟି ମିଳିବ, ସେ ବିଷୟରେ କ'ଣ ଆପଣଙ୍କୁ କ'ଣ ଲାଗୁଛି?
ସେଇଟା ତ ଭଲ କଥା ଯେ ଗୋଟେ ଦିନ ଛୁଟି ମିଳିବା ନିହାତି ଦରକାର। ଗୋଟେ ଦିନ, କାହିଁକିନା ଆମେ ଯେତିକି ପେନ୍ ଫିଲ୍ କରୁଛୁ, ଗୋଟେ ଜେଣ୍ଟସ୍ ସେଟା ଇମାଜିନ୍ କରିପାରିବେନି। ବଟ୍ ତାକୁ ଉପମୁଖ୍ୟମନ୍ତ୍ରୀ କଲେ ଆଉ ସେଇଟା ପାଇଁ ଗୋଟେ ଏତେ ଭଲ ଷ୍ଟେପ୍ ନେଇଛନ୍ତି, ସେଥିପାଇଁ ଧନ୍ୟବାଦ। ବଟ୍ ସେଇଟାର ଆଡ଼ଭାଣ୍ଟେଜ୍ ଅଛି, ମିସ୍ଆଡ଼ଭାଣ୍ଟେଜ୍ ଏଇଆ ଅଛି ଯେ ସମସ୍ତେ ପଜିଟିଭଲି ସେଇଟାକୁ କାହିଁ ତାର ମିସୟୁଜ୍ ବି କରିପାରନ୍ତି। ଆଉ ଯେଉଁଥିପାଇଁ କି ଦେଖିବାକୁ ଗଲେ ବି କାମ ବି ବହୁତ ଇଫେକ୍ଟ ହେଇପାରିବ। ଯେହେତୁ ମୁଁ ବି ଗୋଟେ ୱାର୍କିଂ ଲେଡ଼ି, ମୁଁ ବି ଜାଣୁଛି ଯେ ଅଫିସିଆଲି କାମ କିଛି ନା କିଛି ଇଫେକ୍ଟ ହେଇପାରେ। ବଟ୍ ସେଇଟାକୁ ଟିକେ ପଜିଟିଭଲି ଦେଖିକି ଯଦି ସେଇଟାକୁ କମ୍ପଲସରି ସବୁ ଅଫିସ୍ ମାନଙ୍କରେ କରାଯାଏ, ତ ସେଇଟା ବହୁତ ବେଟର୍ ହେବ।
ଯେମିତିକି ଏଇ ବର୍ଷ ଅଛି ଉପମୁଖ୍ୟମନ୍ତ୍ରୀ କିଛି ନୂଆ ଘୋଷଣା କରିଛନ୍ତି, ଆପଣଙ୍କୁ କିଛି ଭିନ୍ନ ଲାଗିଲେ କି? ପୂର୍ବ ସରକାର ଥିଲେ କିନ୍ତୁ କିଛି ଏତେ ଆପଣଙ୍କ ପାଇଁ କରାଯାଇନଥିଲା, କିନ୍ତୁ ଏବେ ଅଛି ଯେତେବେଳେ ଅଛି ଯୁବ ସରକାର ଆସିଛି, କିଛି ତ ପରିବର୍ତ୍ତନ ଘଟିଛି, ଆପଣଙ୍କୁ କିଛି ଲାଗୁଛି?
ସେଇଟା ଯେତେବେଳେ ସେଇଟା ଇମ୍ପ୍ଲିମେଣ୍ଟ ହେବ, ସେଇଟା ଉପରେ 100% କହିହେବ। ଯେ ପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ ହେଇନି, ସେଇଟା ଉପରେ ନେଇକି କିଛି ରିଆକ୍ସନ୍ ଦେବାଟା କିଛି ବେଟର୍ ହେବନି। ଏମିତି ତ ବହୁତ କିଛି ଘୋଷଣା ହେଉଛି, ବଟ୍ ଗ୍ରାଉଣ୍ଡ ରୁଟ୍ରେ କେତେ ଇମ୍ପ୍ଲିମେଣ୍ଟ ହେଉଛି, କ'ଣ ହେଉଛି, ସେଇଟା ତ ସମସ୍ତେ ବି ଜାଣିଛନ୍ତି। ତ ଇମ୍ପ୍ଲିମେଣ୍ଟ ଆଟ୍ ଫାଷ୍ଟ ହେଇଯାଉ, ସେଇଟା ପାଇଁ ସମସ୍ତେ ଇଏ କରିବେ।
ମୋ ନାଁ ଶୁଭସ୍ମିତା ଦାସ। ମୁଁ କର୍ପୋରେଟ୍ରେ ଜବ୍ କରୁଛି ଆଣ୍ଡ ଏଇଟା ଗୋଟେ ବହୁତ ଭଲ ନ୍ୟୁଜ୍ ମୋ ପାଇଁ। ମୋତେ ବହୁତ ଖୁସି ଲାଗୁଛି କି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏମିତି ଗୋଟେ ଘୋଷଣା କରିଛନ୍ତି କି ଆମ ପାଇଁ ପିରିୟଡ଼୍ସରେ ଗୋଟେ ଡେ ଲିଭ୍ ମିଳିବ, ଯେଉଁଟାକି ବହୁତ ଖୁସିର କଥା ସବୁ ଝିଅମାନଙ୍କ ପାଇଁ। ଏଇଟା ତ ନିହାତି ଦରକାର ଥିଲା, ଯେହେତୁ ମିଳୁଛି, ମୁଁ ବହୁତ ଖୁସି ଲାଗୁଛି।
ଯେତେବେଳେ ଆମେ ଦେଖୁ କି ଝିଅମାନେ ମୁଖ୍ୟତଃ ଅଛି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଥାଏ, କାରଣ ପିରିୟଡ଼ ସମୟରେ ସେମାନଙ୍କୁ କାମ କରିବାକୁ ପଡ଼େ, ନିଜ ଶରୀରକୁ ସେମାନେ ଧ୍ୟାନ ଦେଇପାରନ୍ତିନି କିମ୍ବା ଟ୍ରାଭେଲିଂ ସମୟରେ ଅଧିକାଂଶ ମାନେ ଅସୁବିଧା ହେବାକୁ ପଡ଼ିଥାଏ। ତେବେ ଆପଣଙ୍କୁ ଯେତେବେଳେ ଏଇ ନ୍ୟୁଜ୍ଟା ମିଳିଲା, ସେତେବେଳେ ଆପଣଙ୍କୁ କ'ଣ ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକିନା ମୋତେ ସବୁ ଝିଅଙ୍କୁ ଦରକାର ମୋତେ ତ ହଁ, ନିଶ୍ଚିତ ଭାବରେ ପରିବର୍ତ୍ତନ ଘଟୁଛି ଆଉ ଏ ପରିବର୍ତ୍ତନ ଘଟିବା ଦରକାର ଥିଲା, ତ ଘଟୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି।
କିଛି ପରିବର୍ତ୍ତନ ଘଟୁଛି ନିଶ୍ଚୟ। ଆଜି ସ୍ୱାଧୀନତା ଦିବସରେ ଅଛି ମହିଳାମାନଙ୍କୁ ଗୋଟେ ଉପହାର ମିଳିଛି, ମାନେ ଘୋଷଣା ହେଇଛି ନୂତନ।
ଏଇଟା ଗୋଟେ ବହୁତ ବଡ଼ ଗିଫ୍ଟ କହିବାକୁ ଗଲେ ସବୁ ମହିଳାମାନଙ୍କ ପାଇଁ କି ଏମିତି ଗୋଟେ ବଡ଼ ନ୍ୟୁଜ୍ ଆସିଛି କି ଗୋଟେ ଦିନ ଲିଭ୍ ମିଳିବ, ଯେଉଁଟାକି ଦରକାର।
ଆମ ସରକାର, ଡେପୁଟି ସିଏମ୍ ପରିଡ଼ା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ସେ ଆମ ମହିଳାମାନଙ୍କ ଉପରେ ଏତେ ଗୁରୁତ୍ୱ ଦେଇଛନ୍ତି। ସେ ମହିଳାମାନଙ୍କୁ ବୁଝିଛନ୍ତି ପିରିୟଡ଼୍ସ ଟାଇମ୍ରେ କେମିତି କଷ୍ଟ ହୁଏ, କେମିତି କ'ଣ ହୁଏ। ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଏମ୍ପ୍ଲୟିଙ୍କୁ ସେ ମାନେ ଏତେ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଉ ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରସଞ୍ଜିତଙ୍କ ସହିତ ଅର୍ଚ୍ଚନା ରାଣୀଙ୍କ ରିପୋର୍ଟ, ଖବର ଓଡ଼ିଶା।